ବୀର ସେ ତ ଆସଇ ଚଢ଼ୟା ବୀର। ବୁଲି ବୁଲି ନାନା ବନ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମୁଁ ଏବେ କଣ କରିବି? ବହୁତ ବନ ବୁଲିଲି, କେଉଁଠାରେ ମୟୂରକୁ ଭେଟ ହେଲି ନାହିଁ। କଣ କରିବି? ଗୁରୁଙ୍କର ଆଦେଶ ଅଛି, ସବୁ ବନକୁ ଯିବୁ, ହେଲେ ପାର୍ବତୀ ବନକୁ ଯିବୁ ନାହିଁ। ଏପଟେ ରାଜାଙ୍କର ବି ଆଦେଶ ଅଛି, ମୟୂର ଚନ୍ଦ୍ରିକା ଆଣି ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜା ଅର୍ଚ୍ଚନା। କଣ କରିବି? ବହୁତ ବନ ବୁଲିଲି, ଆଉ ଗୋଟେ ବନ ରହିଲା, ସେ ହେଉଛି ପାର୍ବତୀ ବନ। କଣ କରିବି? ଗୁରୁଙ୍କ ଆଦେଶ ରଖିବି ନା ରାଜାଙ୍କ ଆଦେଶ ରଖିବି? ନା ନା, ମୁଁ ଗୁରୁଙ୍କ ଆଦେଶ ଭାଙ୍ଗି ପାର୍ବତୀ ବନରେ ବସିବି। ହଁ ହଁ, ମୟୂରକୁ କରିବି ଶିକାର। ହଁ, ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅଇଁଷ ପୀଠ ସେ ହର ଉଜନ, କଳାର ବର ଫାଟି ପଡୁଛି କି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ସେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼େଇ ସେ ମାରଇ ପିଟି, ଚାଲି ଚହଟି ରାହୁ ସମଗଲା ଗତି। ଫାସ ଦେଲା କାହୁଆଣି, ସେ ତ ଫାସ ଦେଲା କାହୁଆଣି। ମଲେ ପକ୍ଷୀ ମାନ ଫାସରେ ପଡ଼ି, ମରଇ କେତେ ନଳବାଡ଼ି ଯୋଡ଼ି ଯୋଡ଼ି। ବାଳେ ଭାଗବତ ବନ, ସେ ତ ବାଳେ ଭାଗବତ ବନ। ଶମ୍ଭୁ ସୁମରି ମୁଁ ହୋଇଲି ଧନ୍ୟ, ଲବି ଶିକାର ଚରୟା ହରଷ ମନ। ଏ ହେଉଛି ପାର୍ବତୀ ବନ। ଏଇ ବନ ମଧ୍ୟରେ ନିଶ୍ଚିନ୍ତ ମୟୂର ଥିବେ। ଯାଏ ସେ ବନ ମଧ୍ୟକୁ ଯାଇ ମୟୂରକୁ କରିବି ମୁଁ ଶିକାର। ହଁ ହଁ, କରିବି ମୁଁ ଶିକାର।